ଶାନ୍ତ ରହିକି ମୋ ନାମକୁ ଲେଖିବା ଆରମ୍ଭ କର, ନଚେତ ତୁମେ ଯାହା ଉପରେ ଅଧିକ ବିଶ୍ୱାସ ଆସୁଛି ବି ତାଙ୍କ ନାମକୁ ସ୍ମରଣ କର। ତୁମର ସବୁ ଅସୁବିଧା, କଷ୍ଟ, ଦୁଃଖ ସବୁ ଚାଲିଯିବ। ମନ ଭିତରେ ସେଇ କଥାକୁ ରଖି ନିଜ ହୃଦୟକୁ ଆଉ କଷ୍ଟ ଦିଅନି। ତମର ଅସୁବିଧାଟା ମୁଁ ଜାଣିଛି ଆଉ ତୁମ ମନର କଥା ବି। ମୁଁ ଚାହିଁଲେ ଗୋଟେ କ୍ଷଣକ ମାତ୍ରେ ସେ ସବୁ ସମାଧାନ କରିଦେଇପାରିବି, କିନ୍ତୁ ତୁମେ ଯାହାଦ୍ୱାରା କରିବାକୁ ଚାହୁଁଛ ବର୍ତ୍ତମାନ ସେ ତୁମ ପାଇଁ ଆସିଛନ୍ତି। ତୁମେ ଜଣାଅ, ମୁଁ ସେଇ ରୂପରେ ତୁମକୁ ସାହାଯ୍ୟ କରିବି। ତୁମକୁ ଆଜିକାଲି କିଛି ଅଲଗା ପ୍ରକାର ଲାଗୁଛି ନା? ଏସବୁ ବଦଲାବ ମୁଁ କରିଛି ଆଉ ଆଗକୁ ବି ତୁମର ସୁଖ ଜୀବନ ପାଇଁ ମୁଁ କରେଇବି। ପ୍ରତ୍ୟକ୍ଷରେ ମୁଁ ତୁମ ପାଖରେ ଆଉ ତୁମ ଘରେ ନିବାସ କରିଛି। ମୋ ରୂପକୁ ତୁମେ ଛୋଟ ବୋଲି ଭାବନି, ସେଥିରେ ମୁଁ ନିଜେ ବାସ କରି ତୁମର ଆଉ ତୁମ ପରିବାର ସୁଖକୁ ମୁଁ ଦେଉଛି। ଜୀବନରେ ଏମିତି ବହୁତ କିଛି ସିଡ଼ି ତୁମକୁ ଚଢ଼ିବାର ଅଛି। ଏବେ ଭାଙ୍ଗି ଯାଉନି, ଏବେ ଅଣ୍ଟା ଭିଡ଼ି ଆଗକୁ ଚାଲ। ଆଗକୁ ତୁମର ସୁନ୍ଦର ଜୀବନ ଆଉ ସୁନ୍ଦର ରାସ୍ତା ତୁମ ପାଇଁ ଅପେକ୍ଷା କରିଛି। କଷ୍ଟ ଆଉ ଦୁଃଖ ଏଇଠାରୁ ବନ୍ଦ କରିଦିଅ। ସେ ଜୀବନ ଚାଲିଯାଇଛି, ଏତିକି ମନରେ ଆଣି ତୁମ ନୂତନ ଜୀବନର କାର୍ଯ୍ୟ ଆରମ୍ଭ କର। ମୁଁ ଦେବି, ଡରନି, କିଛି ହେବନି। ସତର ସାମ୍ନା କର ଆଉ ସାମ୍ନା କରିବା ପାଇଁ ମଧ୍ୟ ସାହସ, ତାକତ ସବୁ ତୁମ ବାବା ପ୍ରଦାନ କରିବ। ମୋ ଲୀଳାକୁ ଲେଖିଲେ କେବେ ବି ତୁମର କ୍ଷତି ହେବ ନାହିଁ, ବଲ୍କି ତୁମର ମନର ନକାରାତ୍ମକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇ ସକାରାତ୍ମକ ଜୀବନରେ ପରିଣତ ହେବ। ଜୀବନରେ ଏହି କଥା ମନେ ରଖ, ତୁମ ବାବା ଯେଉଁଠି ବି ଥିଲେ, ତୁମେ ଯେତେବେଳେ ବି ସ୍ମରଣ କରିବ, ମୁଁ ତୁମ ସାଥିରେ ଅଛି ଆଉ ରହିବି ମଧ୍ୟ। ଖୁସିରେ ରୁହ, ଆଗକୁ ବଢ଼। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି ଆଉ ରହିବ ମଧ୍ୟ।